ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଏ କ୍ଲାସ୍ରେ ସାମାଜିକ ବିଜ୍ଞାନର ଗୋଟିଏ ସେଟ୍ କରିବା। ଏକ୍ଜାକ୍ଟ ଯେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି ପରୀକ୍ଷାରେ, ସେଇ ଟାଇପ୍ର କୋଶ୍ଚିନ୍ କରିବା ଏବଂ 15ଟି କୋଶ୍ଚିନ୍ କରିବା। ସୋ ଯଦି ଆପଣମାନେ ଠିକ୍ଠାକ୍ ପ୍ରାକ୍ଟିସ୍ କରୁଛନ୍ତି, ତେବେ 15ଟିରୁ 15ଟି ଆଣିକି ଦେଖାନ୍ତୁ, କାହିଁକିନା ଏଥିରେ ଇଜି ଇଜି କୋଶ୍ଚିନ୍ ଅଛି। ଚାଲନ୍ତୁ ଏବେ ସେଟ୍ଟିକୁ ଷ୍ଟାର୍ଟ କରିବା। ଏବଂ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଭାଇ ଚ୍ୟାନେଲରେ ନୂଆ ଅଛ, ତେବେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିକି ଯିବ। ଦେଖ, ଫାଷ୍ଟ କୋଶ୍ଚିନ୍ ଆମର ଦେଇଛି, କେଉଁଟି ବିକଳ୍ପଟି ଠିକ୍ ଆମର? ଦେଖ, ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପୁଲିସ ହାତରେ ଥାଏ, ସମ୍ପୂର୍ଣ୍ଣ ଠିକ୍। ଦେଶର ଭବିଷ୍ୟତର ନାଗରିକ ଗଢ଼ିବା ଶିକ୍ଷକଙ୍କ ହାତରେ ଅଛି, ଏଇଟା ମଧ୍ୟ ଠିକ୍। ଅପରାଧୀକୁ ଘୃଣା ନ କରି ତାଙ୍କୁ ସୁଧାରିବା ପାଇଁ ଚେଷ୍ଟା କରିବା, ଏଇଟା ମଧ୍ୟ ଠିକ୍। ତାହେଲେ କ'ଣ ହେଇଯିବ? ଅପସନ୍ ନମ୍ବର ହେଉଛି ଡି, ଉପରୋକ୍ତ ସମସ୍ତ ବିକଳ୍ପ ହେଉଛି ଠିକ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ସୁମେରୁ ବୃତ୍ତ ଏବଂ ସୁମେରୁ ବୃତ୍ତ ମଧ୍ୟବର୍ତ୍ତୀ ଅଞ୍ଚଳକୁ କ'ଣ କୁହାଯାଏ? ଦେଖନ୍ତୁ ଭାଇ, ଆମର ଯେଉଁ ଗ୍ଲୋବ୍ ଅଛି, ଗ୍ଲୋବ୍ରେ କ'ଣ ଥାଏ? ମଝିରେ କ'ଣ ଥାଏ? ମଝିରେ ହେଉଛି ବିଷୁବ ବୃତ୍ତ ଥାଏ। ତାପରେ ତା ଉପରକୁ ଯେଉଁ ରେଖାଖଣ୍ଡ ଥାଏ, ତାହାକୁ କ'ଣ କୁହାଯାଏ? କର୍କଟ କ୍ରାନ୍ତି। ତା ଉପରକୁ କ'ଣ କୁହାଯାଏ? ଏଇଟା ହେଉଛି ସୁମେରୁ କୁହାଯାଏ, ହେଲା। ସୁମେରୁ ବୃତ୍ତ ଏବଂ ଉତ୍ତର ଗୋଲାର୍ଦ୍ଧରେ ଯେଉଁ ଉପର ପୁରା ସଭା ବିନ୍ଦୁଟାକୁ କ'ଣ କୁହାଯାଏ ନା ସୁମେରୁ ବୋଲି କୁହାଯାଏ। ତାହେଲେ ଦେଖନ୍ତୁ, ଏଇ ଯେଉଁ ଅଞ୍ଚଳଟାକୁ କୁହାଯାଏ ସୁମେରୁ ଏବଂ ତା ସୁମେରୁ ବୃତ୍ତ ମଧ୍ୟରେ ଥିବା ଅଞ୍ଚଳକୁ କ'ଣ କୁହାଯାଏ କହିଲ? ହେମମଣ୍ଡଳ ବୋଲି କୁହାଯାଏ। ଉତ୍ତର ଗୋଲାର୍ଦ୍ଧର ହେମମଣ୍ଡଳ, ଉତ୍ତର ହେମମଣ୍ଡଳ କୁହାଯାଏ। ସେହିପରି ଏପଟେ ଥିଲେ କ'ଣ ହେଇଥାନ୍ତା ନା ଦକ୍ଷିଣ ହେମମଣ୍ଡଳ ବୋଲି କୁହାଯାଇଥାନ୍ତା। Option number B is the correct answer. Next ଦେଖ, 3 ନମ୍ବର କ୍ୱେଶ୍ଚିନ୍, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତର ବୃହତ୍ତମ ରାଜ୍ୟର ନାମ କ'ଣ? ଦେଖ ଭାଇ, କ୍ଷେତ୍ରଫଳ ଦୃଷ୍ଟିରୁ ବୃହତ୍ତମ ରାଜ୍ୟର ନାମ ହେଉଛି କ'ଣ? ରାଜସ୍ଥାନ ହେଇଯିବ ବୃହତ୍ତମ ରାଜ୍ୟ। ଯଦି ପଚାରିଥାନ୍ତା ଲୋକ ସଂଖ୍ୟା ଦୃଷ୍ଟିରୁ ବୃହତ୍ତମ ରାଜ୍ୟ କ'ଣ ଭାରତର, ମନେ ରଖିଥାନ୍ତ ୟୁପି ବା ଉତ୍ତରପ୍ରଦେଶ। ପଚାରିବ ଯଦି ହେଉଛି, ପଚାରିବ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ ଛୋଟ ରାଜ୍ୟ କେଉଁଟା? ମନେ ରଖିବ ଭାଇ, ସବୁଠାରୁ ଛୋଟ ରାଜ୍ୟ ହେଉଛି ଆମର ଗୋଆ। ଗୋଆର ହେଉଛି ରାଜଧାନୀ। ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସର ନାମ କ'ଣ? କନ୍ଧମାଳ, ଦାରିଙ୍ଗବାଡ଼ି, ଦେଓମାଳି ଏବଂ ଗୋପାଳପୁର। ଏହାର ସଠିକ୍ ଉତ୍ତର ମନେ ରଖିବ, ଦାରିଙ୍ଗବାଡ଼ି ହେଉଛି ଏହାର ସଠିକ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଦେଇଛି କର୍ଣ୍ଣାଟକରେ ମିଳୁଥିବା ଚନ୍ଦନ କାଠ ପୃଥିବୀ ପ୍ରସିଦ୍ଧ। ଏ ଦେଇଛି ସେଇଟା। ତାର ବିରେ ଦେଇଛି କ'ଣ? ମଧ୍ୟପ୍ରଦେଶରେ କଣ୍ଟା ଜାତୀୟ ଉଦ୍ଭିଦ ଦେଖା ଯାଇଥାଏ। ତାପରେ ଦେଖ, ଏଇଟା କ'ଣ ଦେଇଛି? କେବଳ ଏ ଠିକ୍, କେବଳ ବି ଠିକ୍, ଏ ଠିକ୍, ଭୁଲ ଠିକ୍, ତାହେଲେ ଉଭୟ ଏ ଓ ବି ଠିକ୍। ଦେଖ ଭାଇ, ଏ ଏବଂ ବି ବାକ୍ୟ ଦୁଇଟାକୁ ଦେଖିଲେ ଚନ୍ଦନ କାଠ କେଉଁଠି ମିଳୁଛି? କର୍ଣ୍ଣାଟକରେ, ଠିକ୍ ଅଛି। ଏବଂ କଣ୍ଟା ଜାତୀୟ ଉଦ୍ଭିଦ ମଧ୍ୟ ମଧ୍ୟପ୍ରଦେଶରେ ଦେଖାଯାଏ, ଦୁଇଟା ଯାକ ଠିକ୍ ଅଛି। ତାହେଲେ କେଉଁଟା ହେବ? ଅପସନ୍ ନମ୍ବର ଡି, ଉଭୟ ଏ ଓ ବି ସମ୍ପୂର୍ଣ୍ଣ ଠିକ୍। ନେକ୍ସଟ ଦେଖ, 6 ନମ୍ବର କ୍ୱେଶ୍ଚିନ୍, ଓଡ଼ିଶାରେ ଥିବା ଚନ୍ଦକା, ଯାହାକି ହାତୀମାନଙ୍କ ପାଇଁ ଏକ ସଂରକ୍ଷିତ ସ୍ଥାନ, ତାହା କେଉଁ ଜିଲ୍ଲାରେ ଅବସ୍ଥିତ? ତାହେଲେ ଚନ୍ଦକା କେଉଁଠି ଅଛି ନା ଭୁବନେଶ୍ୱର ଅନ୍ତର୍ଗତ ଚନ୍ଦକା ଅଛି। ତାହେଲେ ଭୁବନେଶ୍ୱରଟା କେଉଁ ଜିଲ୍ଲାରେ ଯାଉଛି ନା ଖୋର୍ଦ୍ଧା ଜିଲ୍ଲାରେ ଯାଉଛି। ଅପସନ୍ ନମ୍ବର ହେଉଛି C is the correct answer. Next question ଦେଖ, 7 ନମ୍ବର କ୍ୱେଶ୍ଚିନ୍, କେଉଁ ଯୋଡ଼ିଟି ଭୁଲ ଭାଇ? ଦେଖ, ଅମୃତସରରେ ସ୍ୱର୍ଣ୍ଣ ମନ୍ଦିର ପଞ୍ଜାବରେ, ସମ୍ପୂର୍ଣ୍ଣ ଠିକ୍। ତିରୁପତିରେ କିଏ ପୂଜା ପାଉଛନ୍ତି? ସ୍ୱାମୀ ଭେଙ୍କଟେଶ୍ୱର, ଏଇଟା ବି ମଧ୍ୟ ଠିକ୍। କୋଣାର୍କରେ କିଏ? ସୂର୍ଯ୍ୟ ମନ୍ଦିର, ଏଇଟା ମଧ୍ୟ ଠିକ୍। କିନ୍ତୁ ମୀନାକ୍ଷୀ ମନ୍ଦିର କୋଲକାତାରେ ନାହିଁ, ଏଇଟା ହେଉଛି ଭୁଲ ହୋଇଯିବ। ତାହେଲେ ଅପସନ୍ ନମ୍ବର ଡି। ନେକ୍ସଟ ଦେଖ, 20 ଅଠ ସରି 8 ନମ୍ବର, କମରୁ ଅଧିକ ପରିମାଣରେ ବର୍ଷା ହେଉଥିବା ରାଜ୍ୟ କେଉଁ କ୍ରମଟି ଠିକ୍? ଦେଖ, କମରୁ ଅଧିକ ହେଉଛି, କେଉଁଠି କମ୍ ଏବଂ କେଉଁଠି ସବୁଠାରୁ ଅଧିକ। ଦେଖ ଭାଇ, ସବୁଠାରୁ କମ୍ କେଉଁଠି? ରାଜସ୍ଥାନ, ଏ ଠିକ୍। ଆଚ୍ଛା, ନାଇଁ, ଏ ନୁହଁ, ନା ଏଇଟା ନୁହଁ। ସବୁଠାରୁ ଅଧିକ ଦେଖ, ଅପସନ୍ ନମ୍ବର ଡିଟାକୁ ଦେଖ, ସବୁଠାରୁ କମ୍ ହେଉଛି ରାଜସ୍ଥାନ, ସବୁଠାରୁ ଅଧିକ ହେଉଛି ମିଜୋରାମରେ। ତାହେଲେ ଅପସନ୍ ନମ୍ବର ଡି ହେଉଛି ଠିକ୍। ସେ କହିଛି କମରୁ ଅଧିକ ପରିମାଣ ବର୍ଷା, ତାହେଲେ ରାଜସ୍ଥାନରେ ସବୁଠାରୁ କମ୍, ମିଜୋରାମରେ ସବୁଠାରୁ ଅଧିକ, ତାହେଲେ ଏଇଟା ଠିକ୍ ହେଇଯିବ। ଓଡ଼ିଶାରେ ମିନିମମ୍ ବର୍ଷା ହେଉଛି। ଆଉ ତାପରେ ଦେଖ, ଏଥିମଧ୍ୟରୁ କେଉଁଟିକୁ ଆମ ଦେଶରୁ ରପ୍ତାନି କରାଯାଇଥାଏ? ଦେଖ ଭାଇ, ରପ୍ତାନି କରାଯାଇଥାଏ, ଆମଦାନୀ ନୁହେଁ, ରପ୍ତାନି। ଦେଖ, ଗହମକୁ ଆମଦାନୀ କରାଯାଇଥାଏ, ଦସ୍ତାକୁ ଆମଦାନୀ କରାଯାଇଥାଏ, ଖାଇବା ତେଲକୁ ମଧ୍ୟ ଆମଦାନୀ କରାଯାଇଥାଏ, କିନ୍ତୁ ଫେରୋକ୍ରୋମକୁ ସେଇଟା ରପ୍ତାନି କରାଯାଇଥାଏ, ବାହାର ଦେଶକୁ ପଠାଯାଇଥାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍ ହେଲା। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଦେଖ ଭାଇ, 10 ନମ୍ବର କ୍ୱେଶ୍ଚିନ୍ କହିଛି, ଇଂରେଜ ଆମମାନଙ୍କୁ ଏତେ ବର୍ଷ ଶାସନ କରିବାର ମୁଖ୍ୟ କାରଣଟି ହେଉଛି କ'ଣ? ଦେଖ, କାହିଁକା ହେଇଥିଲା? ସିପାହୀ ବିଦ୍ରୋହ, ଭାରତ ଛାଡ଼ ଆନ୍ଦୋଳନ, ଅସହଯୋଗ ଆନ୍ଦୋଳନ, ଏକତାର ଅଭାବ। ସବୁଠାରୁ ମୁଖ୍ୟ କାରଣ କ'ଣ? ଆମର ସେତେବେଳେ ଏକତାର ଅଭାବ ନଥିଲା। ଯେତେବେଳେ ଦେଖ, ସିପାହୀ ବିଦ୍ରୋହ କେବେ ହେଇଥିଲା? ଦେଖ, ଯଦି ପଚାରିବ ସିପାହୀ ବିଦ୍ରୋହ କେବେ ହେଇଥିଲା, ମନେ ରଖିବ 1857 ମସିହାରେ ହୋଇଥିଲା। କେଉଁଠୁ ଆରମ୍ଭ ହେଇଥିଲା? ବାହାରାମପୁର ବା ବାରାକପୁର ଠାରୁ ଆରମ୍ଭ ହୋଇଥିଲା, ହେଲା, ମଙ୍ଗଳ ପାଣ୍ଡେଙ୍କ ଫାଶୀ ଦେବା ପରେ। ତାପରେ ସିପାହୀ ବିଦ୍ରୋହ ପରେ ଏଇଟା କ'ଣ ହେଲା ନା ଆସ୍ତେ ଆସ୍ତେ ଆମର ସବୁ ସ୍ୱାଧୀନତା ଆନ୍ଦୋଳନ ସବୁ ଆରମ୍ଭ ହେଲା, କିନ୍ତୁ ଆମର ସେତେବେଳେ ଏକତା ନଥିଲା, ସେଥିପାଇଁ ସେମାନେ ସବୁ ଆମକୁ ଏତେ ବର୍ଷ ଶାସନ କରିଦେଲେ। ଏବଂ ଯଦି ପଚାରିବ ଭାରତ ଛାଡ଼ ଆନ୍ଦୋଳନ କେତେ ମସିହାରେ ହେଇଥିଲା, ମନେ ରଖିବ ଭାରତ ଛାଡ଼ ଆନ୍ଦୋଳନ 1900 ହେଉଛି 42 ମସିହାରେ ଆରମ୍ଭ ହୋଇଥିଲା। ଏବଂ ଅସହଯୋଗ ଆନ୍ଦୋଳନ ଯଦି ପଚାରିବ କେତେ ମସିହାରେ ଆରମ୍ଭ ହୋଇଥିଲା, ମନେ ରଖିବ 1920 ମସିହାରେ ଆରମ୍ଭ ହୋଇଥିଲା। ଓଡ଼ିଶାରେ ତାହାର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବ ଗୋପବନ୍ଧୁ ଦାସ। ଏବଂ ଭାରତର ନେତୃତ୍ୱ ଅସହଯୋଗ ଆନ୍ଦୋଳନ କିଏ ନେଇଥିଲେ? ମହାତ୍ମା ଗାନ୍ଧିଜୀ ଆମର ନେତୃତ୍ୱ ନେଇଥିଲେ। ହେଲା, ଏଇତ କଥା ମନେ ରଖିବ। ତାପରେ ଆଉ କିଛିଟା ଜିନିଷ ହେଉଛି, ଯେପରି ହେଉଛି ସିପାହୀ ବିଦ୍ରୋହରେ ଆମ ଓଡ଼ିଶାରେ କିଏ ଲଢ଼ିଥିଲେ? ଯେମିତି ହେଉଛି ବୀର ସୁରେନ୍ଦ୍ର ସାଏ ଆମର ଲଢ଼ିଥିଲେ ଓଡ଼ିଶାର ସମ୍ବଲପୁର ଠାରୁ। ହେଲା, ଏମିତି କୋଶ୍ଚିନ୍ ଆସିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, 11 ନମ୍ବର, କେଉଁ ପଥ ବିଭିନ୍ନ ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରିଥାଏ? ଦେଖ ଭାଇ, ଏଇଟା ମୁଖ୍ୟ ରାଜ୍ୟର ରାଜଧାନୀ ପଚାରୁଛି, ମୁଖ୍ୟ ସହର। ସବୁ ରାଜ୍ୟର ରାଜଧାନୀକୁ କେଉଁଟା ସଂଯୋଗ କରିଥାଏ? ମନେ ରଖିବ, ଜାତୀୟ ରାଜପଥ ବୋଲି ସେଇଟା ସଂଯୋଗ କରିଥାଏ। ତାହେଲେ ଏହା ହେଇଯିବ ଜାତୀୟ ରାଜପଥ ହେଇଯିବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କୋଶ୍ଚିନ୍, 12 ନମ୍ବର କୋଶ୍ଚିନ୍ ଦେଇଛି ଦେଖ, କେଉଁ ଯନ୍ତ୍ର ଦ୍ୱାରା ମଦ ପିଇ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ ଧରି ଜୋରିମାନା ତଥା ଡ୍ରାଇଭିଂ ତାଙ୍କର ଲାଇସେନ୍ସ ମଧ୍ୟ ରଦ୍ଦ କରାଯାଇଥାଏ? ତାହେଲେ ତା ନାଁ ହେଉଛି କ'ଣ? ବ୍ରିଥାଲାଇଜର। ଅପସନ୍ ନମ୍ବର ଦେଖ ସି ହେଉଛି କରେକ୍ଟ ଆନ୍ସର୍। ସେଇଟା କ'ଣ କରିବେ ନା, ସେ ଯିଏ ମଦ ପିଇଥିବ ତାଙ୍କୁ ଫୁଙ୍କିବାକୁ କହିବେ, ଫୁଙ୍କିଲା ପରେ ସେ ମିଟର ଦେଖାଇଦେବ ଯେ ସେ ମଦ ପିଇଛି କି ମଦ ପିଇ ନାହିଁ। ହେଲା, ଦେଖ ତାପରେ 13 ନମ୍ବର, ଭାରତର କେଉଁ ରାଜ୍ୟରେ ସିଦ୍ଧି ବିନାୟକ ମନ୍ଦିର ଅଛି? ଏଇଟା ତ ସବୁଠାରୁ ସୁଜା କୋଶ୍ଚିନ୍, ଏଇଟା କମେଣ୍ଟ ବକ୍ସରେ ଜଣାଇବେ। ଏବଂ ଆଉ ଗୋଟେ ଯଦି ପଚାରିବେ ଆପଣମାନଙ୍କୁ, ମନେ ମନେ କୁହ ବୁଟ୍ ହାଉସ୍ କେଉଁଠି ଦେଖାଯାଏ, ଆସିଲା ଉତ୍ତର। ତାପରେ ନେକ୍ସଟ ହେଉଛି ଶାନ୍ତିବନ କେଉଁଠି ଥାଏ, ଆସିଲା। ସ୍ନେକ୍ ପାର୍କ କେଉଁଠି ଥାଏ, ହେଲା, ଏଇଟା ଆସିବ। କୋଲକାତା କେଉଁ ନଦୀ କୂଳରେ ଅବସ୍ଥିତ? ଓଡ଼ିଶାରେ ଥିବା କୋଣାର୍କ ମନ୍ଦିର ଅଥବା ଜଗନ୍ନାଥ ମନ୍ଦିର କେଉଁ ସମୁଦ୍ର କୂଳରେ ଅବସ୍ଥିତ? ହେଲା, ଏମିତି କୋଶ୍ଚିନ୍ ଆସିବ। ତାପରେ ଆଉ ଯଦି ପଚାରିବି ଆନ୍ଧ୍ରପ୍ରଦେଶର ତିରୁପତି ମନ୍ଦିରରେ କେଉଁ ଠାକୁରଙ୍କୁ ପୂଜା କରାଯାଏ, ଏଇଟା ଆସିବ। ହେଲା, ମହାତ୍ମା ଗାନ୍ଧୀ ସ୍ମାରକୀ କେଉଁଠି ଅଛି, ଏହିପରି କୋଶ୍ଚିନ୍ ଗୁଡ଼ିକ ଆସିବ। ତେଣୁ ଆପଣମାନେ ଭାରତୀୟ ଉଲ୍ଲେଖନୀୟ ସ୍ଥାନ ଯେଉଁ ଅଛି ସମ୍ପୂର୍ଣ୍ଣ ଭାବରେ ପୁରା ପଢ଼ିଥିବେ। ଯଦି ସେଇ କ୍ଲାସ୍ର ହେଉଛି total main main important question ମୁଁ ଭିଡ଼ିଓ ବନେଇ ଦେଇଛି, ଆପଣମାନେ ଯାଇ ପ୍ଲେଲିଷ୍ଟରେ ଦେଖିପାରନ୍ତି। ନେକ୍ସଟ କୋଶ୍ଚିନ୍ ଦେଖ, 2011 ଜନଗଣନା ଅନୁଯାୟୀ ଓଡ଼ିଶାର ଲୋକ ସଂଖ୍ୟା କେତେ? ଲୋକ ସଂଖ୍ୟା କେତେ ଭାଇ? 4.19 କୋଟି। କାହାର? 2011 ମସିହା ଜନଗଣନା, ଏଇଟା ହେଉଛି ପୂର୍ବ ବର୍ଷ ଆସିଥିଲା। ତାପରେ ନେକ୍ସଟ କୋଶ୍ଚିନ୍ ଦେଖ, ସଂସଦର ନିମ୍ନତମ ସଦନର କାର୍ଯ୍ୟକାଳ କେତେ ବର୍ଷ? ଦେଖ ଭାଇ, ସଂସଦ କ'ଣ? ସଂସଦର ହେଉଛି ଦୁଇଟା ସଦନ ଅଛି, ଗୋଟେ ହେଉଛି ଉଚ୍ଚତମ, ଗୋଟେ ହେଉଛି ନିମ୍ନତମ। ଉଚ୍ଚତମ ସଦନକୁ କୁହାଯାଏ ରାଜ୍ୟସଭା ଏବଂ ହେଉଛି ନିମ୍ନତମ ସଦନକୁ କୁହାଯାଏ ଲୋକସଭା ବୋଲି କୁହାଯାଏ। ତାହେଲେ ସେ ପଚାରୁଛି କ'ଣ? ନିମ୍ନ ସଦନ ମାନେ ଲୋକସଭାର କାର୍ଯ୍ୟକାଳ ସେ ପଚାରୁଛି। ଲୋକସଭାର କାର୍ଯ୍ୟକାଳ କେତେ ବର୍ଷ? ମନେ ରଖିବ 5 ବର୍ଷ। ଏବେ ଯଦି ପଚାରିଥାନ୍ତା ରାଜ୍ୟସଭାର କାର୍ଯ୍ୟକାଳ କେତେ ବର୍ଷ, ତାହେଲେ କ'ଣ ହେଇଥାନ୍ତା? 6 ବର୍ଷ ହୋଇଥାନ୍ତା। ସେଥିପାଇଁ ନିମ୍ନତମ ସଦନ ପଚାରୁଛି, ଅର୍ଥାତ୍ 5 ବର୍ଷ ଆମର ସଠିକ୍ ଉତ୍ତର ହୋଇଯିବ। ବୁଝା ପଡ଼ିଲା? ତାହେଲେ ଏଠାରେ ଆମେ ଟୋଟାଲ୍ 15ଟି କୋଶ୍ଚିନ୍ କଲେ ଏବଂ 15ଟି କୋଶ୍ଚିନ୍ରୁ ଆପଣମାନଙ୍କର ସମ୍ପୂର୍ଣ୍ଣ ଭାବରେ 15ଟିରୁ 15ଟି ଆସିଥିବ। ତେଣୁ ପ୍ରାକ୍ଟିସ୍ କରନ୍ତୁ ଏବଂ ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, all the best.